Welcome to my new vlog video friend. ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଇ ଭିଡ଼ିଓ କେ ଲାଇକ୍, ସବସ୍କ୍ରାଇବ୍ और ସେୟାର କରିନଉନ୍।
ହଁ, ଆମେ ବାନ୍ଦଣବାହାର ଭକ୍ତମାନେ ଶୁଣିବାକୁ ପାଇଲୁ ଯେ ଆମର୍ ଶୁକଳ ଦିବ୍ୟ ଆଜ୍ଞା ଏବଂ ବାର୍ତ୍ତାମାର ବାରି ଆଜ୍ଞା ଗୋଟେ ତାମାନେ ବୃନ୍ଦାବନ ତିଆରି କରବାର୍ ଲାଗି ଅନ୍ୱେଷଣ କରୁଛନ୍ ବୋଲିକରି ଶୁଣବାର୍କେ ପାଇଲୁ। ଆଉ ସେମାନେ ଅନେକ ସ୍ଥାନକେ ଯାଇକରି ଦେଖିଲେ, ସ୍ଥାନ ଉପଯୁକ୍ତ ସ୍ଥାନ ନୁଳିଲେ, ସେମାନେ କାହିଁକି ଯୋଗାଯୋଗ କରି ପାରିଲେ। ସାଲେପାଲେ, ଜାମପାଲେ, ବିରଜାମ, ଘୁମନିପାଲେ ଇତ୍ୟାଦି ସମସ୍ତ ସ୍ଥାନ ବୁଲିକରି ଦେଖିଲେ। ଆମେ ତାହା ଶୁଣିଲୁ। ଆମେ ପିଲାମାନେ ବିଚାର କଲୁ ଯେ ଆମର୍ ଗାଁ ତ ହେଇପାରବା ଗାଁ ବୃନ୍ଦାବନ। ଆଉ ଭକ୍ତମାନେ କଥାବାର୍ତ୍ତା ହେଲୁ ଯେ ଆମର ତ ଜଙ୍ଗଲ ଅଛେ, ଜଙ୍ଗଲି ଜାଗା ଅଛେ, ଆଉ ଯଦି ମଝି ହେବା ବୋଲେ ଦେଖ୍ମା ତାହାକୁ ବୋଇଲୁ। ଆଉ ଆମର୍ ଦିବ୍ୟ ଆଜ୍ଞାକେ ଫୋନ୍ କଲୁ। ଆଉ ଦିବ୍ୟ ଆଜ୍ଞା ଆଉ ବାରି ଆଜ୍ଞା ଆସିଲେ। ଆଉର୍ ଆମର୍ ଯେତ୍କି ଆମର୍ ଜଙ୍ଗଲି ଜାଗା ଥିଲା, ଆମର୍ ଗ୍ରାମ ଜଙ୍ଗଲ ସବୁ ତାକେ ତାଙ୍କୁ ବୁଲାଲୁ। ଯେତେବେଲେ ବୁଲାଲୁ, ଗୋଟେ ତାମାନେ ଆମର୍ ମରି ପାଏନ୍ ଆଉ ଘୁମନିପାଲେ ବାନ୍ଦନବାଲର ମଧ୍ୟସ୍ଥଳୀରେ ସେ ଆମର୍ ଦିବ୍ୟ ଆଜ୍ଞା ତାକୁ ପସନ୍ଦ କଲେ, ଇଠାନେ ହେଲେ ଭଲ୍ ହେବା ବୋଇଲେ। ଆଉ ସେମାନେ ଯେନ୍ତା କହିଲେ, ଆମେ ସମସ୍ତେ ଗାଁ ଯାକିରି ଆସିକରି ସେ ଠାନ୍କେ ତାମାନେ ସଫା ସୁତୁରା କରି କରି ଏକଦମ ତାହାକେ ଖୋଲା ମେଲା ଛାଞ୍ଚି ପରିଚୟ କରିଦେଲୁ। ତାପରେ ଦିବ୍ୟ ଆଜ୍ଞା ବୋଲେ ଅନେକ ଗଛ ଆନ, ଏଇନ ମଣ୍ଡଳ ମାରମା। ଆଉ ସମସ୍ତେ ଗାଁ ଯାକିରି ଆସିକରି ଗଛ କାଟିକରି ମଣ୍ଡଳୀ ବନେଇ କରି ଆମେ ମାଘ ଆଗରୁ କାଁ ମାସ କି ପୌଷ ମାସରେ ତାମାନେ ଆରମ୍ଭ କଲୁ। ପୌଷ ମାସରେ ଆରମ୍ଭ କଲୁ ମାସକ ଥରେ ଯଜ୍ଞ। ଆଉ ସେନ ହରେ କୃଷ୍ଣ ହରେ ନାମ ମହାମନ୍ତ୍ର। ତାମାନେ ପୌଷ ମାସ ମଗଶିର ପଞ୍ଚମୀ ଦିନ, ଶୁକ୍ଳ ପକ୍ଷର ପଞ୍ଚମୀ ଦିନ ଆରମ୍ଭ କଲୁ ମଗଶିର ମାସେ। ତେରୁ ମଗଶିର ଗଲା, ପୁଷ ଗଲା, ମାଘ ମାଘ ଖମ୍ବ ଗାଲନୁ। ଆଉ ସେ ମାଘ ମାସ ଧରିକରି ଏଇଟା ପ୍ରତିଦିନ ତାମାନେ ଆମର୍ ସତ୍ସଙ୍ଗ ହଉଥିଲା ଆଉ ନାମ କୀର୍ତ୍ତନ ହଉଥିଲା। ତେରୁ ମଝି ଆମର୍ ସମସ୍ତେ ଭକ୍ତମାନେ ମିଶିକରି ବିଚାର କଲେ ଯେ ଆମେ 5 ବଜେନୁ ସନ୍ଧ୍ୟାର 7 ବଜେ ତକ୍ ନାମ ଉଚ୍ଚାରଣ କର୍ମା। ଏଇଟା ସ୍ଥାୟୀ ହେଲା। ଆଉ ବାବାମାନେ ବି ଆସିଲେ, ଅନେକ ବାବା ଆସିଲେ। ଆଉ ସେମାନେ ବୋଇଲେ ନାଇଁ, ଆମେ ତ ଯେହେତୁ ଏଠାରେ ରହିମୁ, ଆମେ ବି ତାମାନେ ସକାଳୁ ସନ୍ଧ୍ୟା ତକ୍ ଆମେ ନାମ ଉଚ୍ଚାରଣ କର୍ମୁ ବୋଇଲେ। ଆଉ ପ୍ରତ୍ୟେକ 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଉଚ୍ଚାରଣ ହଉଛେ, ନାମଯଜ୍ଞ କୀର୍ତ୍ତନ ହଉଛେ। ଆଉ ଆଜି ପର୍ଯ୍ୟନ୍ତ ତାମାନେ ପ୍ରାୟ 1.5 ବରଷ ଉପରେ ହେଇଗଲାନ। ଆଉ ସନ୍ଧ୍ୟା ସକାଳୁ ସନ୍ଧ୍ୟାରେ ତାମାନେ ନାମ ଆଲୋଚନା କରୁଛେ। ଆମ ଅନେକ ପାଖର ଭକ୍ତମାନେ ଆସିକରି ସହଯୋଗ କରୁଛନ୍ତି। ଆମର କେଲଣ୍ଡା ଆଉ ପେଟ୍ରୋପାଲି, ଗୁଦେରପାଲି, ଏ ଅନେକ ଭକ୍ତମାନେ ଆସିକରି ଆମକୁ ସହଯୋଗ କରୁଛନ୍। ଆଉ ବର୍ତ୍ତମାନ ମଧ୍ୟ ତାହା ଚାଲୁଛି।
ଆମର୍ ଏଇ ଯେନ୍ ବାନ୍ଦନବାହାଲ ପ୍ରତିଦିନ ଯେନ୍ ଉଦୟ ଅସ୍ତ ନାମ ଚାଲୁଛେ, ଏଇଟା 5ରୁ ଆମର 7 ବଜେ ତକ୍, 7 ବଜେ ଆମର ପୂର୍ଣ୍ଣାହୁତି ହଉଛେ। ଆଉ ସକାଳର 7 ବଜେ ଆମର୍ ଭଗବାନଙ୍କୁ ଆଳତି ଦେଇକରି ତାଙ୍କର ଭୋଗ ଦିଆଯାଏସି। 11:30 ବଜେ ଥରେ କରାଯାଏସି। ଆଉ ଉପର 4 ବଜେ ଆଉ ପୂର୍ଣ୍ଣାହୁତି ସମୟରେ ଆମେ ଚାରିଥର ଆଳତି କରି ତାଙ୍କୁ ଭୋଗ ଦିଆହୁଏ। ହଁ, ପ୍ରତିଦିନ। ଆଉ ରାତି ନାଇଁ, 8 ସକାଳୁ ଫେର ଆରମ୍ଭ ହେବା। ହଁ, ଉଦୟ ଅସ୍ତ ନାମ ହେ। ସୂର୍ଯ୍ୟ ଉଦୟ ହେବାନୁ ଅସ୍ତ ପର୍ଯ୍ୟନ୍ତ ନାମ ପ୍ରବଚନ ଚାଲିସି। ଆର୍ ଆମର ସାଡ଼େ ଶେଷ ରନ୍ଧିନା ବି ଭଗବାନଙ୍କର ଉପାସନା ପାଇଁ ଭୋଗ ତିଆରି କରୁଛନ୍, ନିୟମ ନିଷ୍ଠାରେ ସେଟା ଚାଲୁଛେ। ଆଉ ଆମର୍ ଆଶ୍ରମରେ ଆମର୍ ବାନ୍ୟାର 5ଟା ଭକ୍ତ ଅଛନ୍, ଆଉ ଗ୍ରାମର ଆମର୍ 6ଟା ଭକ୍ତ ପ୍ରତିଦିନ ଆସିକରି ନାମ ଉଚ୍ଚାରଣ ସହଯୋଗ କରୁଛନ୍। ଡେଲି ସେମାନେ ମାନେ ପ୍ରତିଦିନ ଆସିକରି ତାଙ୍କର ଘଣ୍ଟା ପ୍ରତି ନାମ ନଉଛନ୍। ଆମେ ସମସ୍ତେ ମିଶିକରି ଆମେ ଗ୍ରାମର 7-8 ଜଣ ଆଉ ଆମର ବାନ୍ୟା 5ଟା ଭକ୍ତ ପ୍ରତିଦିନ ଏଇଟା ତାଙ୍କର ଲାଗି ଖାନା ପିନା ଯୋଗାଡ଼ ପାତି ସବୁ ଚାଲିଛେ।